ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 1st February 2023, Wednesday. ଆଜି ହେଉଛି ବଡ଼ ଏକାଦଶୀ, ଭୌମ ଏକାଦଶୀ। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ 2ଟା ପର୍ଯ୍ୟନ୍ତ। 2ଟା ପରେ ଆସିବେ ମିଥୁନ ରାଶିକୁ। ମୃଗଶିରା ବୃଷରୁ ମୃଗଶିରା ମିଥୁନକୁ ଆସିବେ। ଆଜି ସାତ୍ୱିକ ଖାଦ୍ୟ ଖାଆନ୍ତୁ। ବହୁତ ଏକାଦଶୀ, ଅତ୍ୟନ୍ତ ଶୁଭ ଏକାଦଶୀ, ମାଘ ମାସର ଶୁକ୍ଳପକ୍ଷ ଏକାଦଶୀ। ଆପଣ ଆଜି ପୁରୁଷ ସୁକ୍ତମ ଶୁଣନ୍ତୁ, ଶ୍ରୀ ସୁକ୍ତମ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଶ୍ରୀ ସୁକ୍ତମ ମଧ୍ୟ ଶୁଣିପାରିବେ। କିନ୍ତୁ ବେଶୀ ଆପଣଙ୍କୁ ବିଷ୍ଣୁ ଭଗବାନଙ୍କର ମନ୍ତ୍ର ଶୁଣନ୍ତୁ, ନାମ ସଂକୀର୍ତ୍ତନ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 22, ସୂର୍ଯ୍ୟାସ୍ତ 5ଟା 38। ଆଜିର ଶୁଭ ସମୟ 6ଟା 25ରୁ 7ଟା 54, 10ଟା 36ରୁ 11ଟା 37, 1:51ରୁ 4ଟା 50, ସନ୍ଧ୍ୟା 6ଟା 26ରୁ 10ଟା 42। ଆପଣ ଏହି ସମୟରେ କିଛି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 12ଟାରୁ 1:23, କାଳବେଳା 9ଟା 12ରୁ 10ଟା 36, ବାରବେଳା 12ଟାରୁ 1:23। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ, ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଆଜି ବର୍ଷ ଏଇ ମାସଟା କିଭଳି ଫେବୃଆରୀରେ କଟିବ, ମୁଁ ଆପଣମାନଙ୍କୁ କହିବି। କିଛି ମାସ ହିସାବରେ ମଧ୍ୟ ଆପଣ ପ୍ରତିକାର କରିପାରିବେ। ପ୍ରତିକାର ମଧ୍ୟ କିଛି ପ୍ରାକ୍ଟିକାଲ କରିବାକୁ ଅଛି, କିଛି କାମକୁ ନିଜକୁ ସଜାଡ଼ିବାକୁ ଅଛି। ତା ସହିତ ଆପଣ କିଛି ବି କିଛି ରିମେଡ଼ି ମଧ୍ୟ କରିପାରିବେ। ରବିବାର ଆପଣ ଆଜିର ମନ୍ଥଲି ହିସାବରେ ମୁଁ ଆଜି ଆପଣଙ୍କୁ ଏ ମାସଟା କେମିତି କଟିବ ମୁଁ ଆପଣଙ୍କୁ କହିବି। ମେଷ ରାଶି, ଆପଣଙ୍କ ପାଇଁ ମନ୍ଥର ଆରମ୍ଭରେ ମଙ୍ଗଳ ଅଛନ୍ତି ଆପଣଙ୍କର ଗୃହରେ। କଥାବାର୍ତ୍ତାକୁ ଯଦି ଠିକ୍ ରଖିବେ, ଫାଇନାନ୍ସ ଦିଗ ଠିକ୍ ରହିବ। ଆପଣଙ୍କର କୌଣସି ଅର୍ଥ ରିଲେଟେଡ଼୍ ଆପଣଙ୍କୁ କିଛି ଅର୍ଥ ମିଳିବ, କିଛି ଡିଲ୍ ହେଇପାରେ, କିନ୍ତୁ ଫ୍ୟାମିଲି ଲାଇଫ୍ ଟିକେ ଟିକେ ଡିଷ୍ଟର୍ବ ରହିବ। କ୍ୟାରିୟର ବହୁତ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କିଛି ମାନ ସମ୍ମାନ ମିଳିବ, କିଛି ଭଲ ଦିଗରେ ଖର୍ଚ୍ଚ ମଧ୍ୟ ହେବ। ଆପଣ ଏଇ ମାସରେ ଆପଣ ରେଗୁଲାର ଟ୍ରାଏ କରନ୍ତୁ ବିଷ୍ଣୁ ଭଗବାନଙ୍କର ମନ୍ତ୍ର କିଛି ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରିବା ପାଇଁକି। ତା ସହିତ ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣଙ୍କ ପାଇଁକି ରାମ ଭଗବାନଙ୍କର ମନ୍ତ୍ର, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ମାଇଣ୍ଡରେ ବହୁତ କଥା ଆସିବ, ଟିକେ ରାଗଚିଡ଼ା ଆସିପାରେ। ମଙ୍ଗଳ ଆପଣଙ୍କ ଗୃହରେ ଯେହେତୁ ଅଛନ୍ତି, ସେଥିପାଇଁ କି ଆପଣ କୌଣସି କାମକୁ ଫୋର୍ସଫୁଲି କରିବାକୁ ଚାହିଁବେ। ତା ସହିତ ଆପଣଙ୍କର ପେଟର କିଛି ପ୍ରୋବ୍ଲେମ୍ ହେଇପାରେ, ପେଟର ଅପରେସନ୍ ହେଇପାରେ, ଯେଉଁମାନଙ୍କର ଅଛି, ସମସ୍ତଙ୍କର ନୁହେଁ, କିନ୍ତୁ ଅପରେସନ୍ ସ୍ପେଶାଲି ମହିଳାମାନଙ୍କର କିଛି ୟୁଟ୍ରେସ୍ ରିଲେଟେଡ଼୍ ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କର କିଛି ପରିବର୍ତ୍ତନ ହେବ, ଅର୍ଥ ବି ପ୍ରାପ୍ତି ହେବ। ଯେଉଁମାନେ ଯେଉଁଟା ସବୁ କିଛି ମ୍ୟାଚୁର୍ଡ଼ ହେବ, ପଇସା ଯେଉଁ ରଖିଥିଲେ ଫିକ୍ସଡ ଡିପୋଜିଟ୍, ଭାଗ୍ୟ ମଧ୍ୟ କିଛି ଆପଣଙ୍କର ଚେଞ୍ଜ ହେବ। କ୍ୟାରିୟରକୁ ନେଇକି, ପବ୍ଲିକ୍ କଣ୍ଟାକ୍ଟକୁ ନେଇକି କିଛି ହାସଲ ମଧ୍ୟ କରିବେ। ଆପଣଙ୍କର କିଛି ଭଲ ଦିଗରେ କନେକ୍ସନ୍ ହେବ ଆଉ ଆପଣଙ୍କୁ କିଛି ଅତି କ୍ଲୋଜ୍ ଫ୍ରେଣ୍ଡ, ପୁରୁଣା ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଆପଣ ରେଗୁଲାର ବଜରଙ୍ଗ ବାଣ ହନୁମାନ ଚାଳିଶା ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ତ ଅଧିକା ଅଛି, କିଛି ହେବ। କୌଣସି ଆପଣ ଗାଡ଼ି କିମ୍ବା ଇଲେକ୍ଟ୍ରୋନିକ୍ ସାମାନ କିଣିପାରନ୍ତି, କିମ୍ବା ଆପଣଙ୍କର କେହି ନିଜ ଲୋକଙ୍କୁ ନେଇକି ଆପଣଙ୍କର କେହି ଫ୍ରେଣ୍ଡ କଟି ଯାଇପାରନ୍ତି, କିମ୍ବା ଫ୍ରେଣ୍ଡକୁ ନେଇକି ଟିକେ ଡିଷ୍ଟର୍ବ ରହିବେ ଆପଣ। ଆପଣଙ୍କର ଲାଇଫ୍ ପାର୍ଟନର କିମ୍ବା ବିଜନେସ୍ ପାର୍ଟନରକୁ ନେଇକି ଆପଣ ବି କିଛି ଷ୍ଟେପ୍ ନେବେ ଆଉ ଆପଣଙ୍କର କିଛି ନୂଆ ବିଜନେସ୍ କରିବା, ଡିଲ୍ କରିବାର ପସିବିଲିଟି ଅଛି। ଆପଣଙ୍କର ଫାଦରଙ୍କର ହେଲ୍ଥ କିଛି ଇସ୍ୟୁ ହେଇପାରେ।
ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ଏକ ଫ୍ରେଣ୍ଡ, ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ, ଗୋଟେ ଫ୍ରେଣ୍ଡ କଟି ଯାଇପାରେ, କିନ୍ତୁ ଆଉ ଗୋଟେ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଅଧିକ କନେକ୍ଟ ହେବେ। କିଛି ହଜି ଯାଇଥିବା ଦ୍ରବ୍ୟ ମଧ୍ୟ ମିଳିବ ଆପଣଙ୍କର। କ୍ୟାରିୟର ୱାଇଜ୍ ବହୁତ ଭଲ ଅଛି। ଆପଣ ରେଗୁଲାର ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ହନୁମାନ ଚାଳିଶା ଶୁଣନ୍ତୁ, ରୁଦ୍ରାଷ୍ଟକ ମଧ୍ୟ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ମନି ରିଲେଟେଡ଼ କିଛି ପେପର ଡକୁମେଣ୍ଟ କାମ ହେଇଯିବ। ହେଲ୍ଥର କିଛି ଇସ୍ୟୁ ହେଇପାରେ। ଅର୍ଥ ତ ପ୍ରାପ୍ତି ହେବ। କୌଣସି ଲୋକଙ୍କ ଦୂରେଇ ଯାଇପାରନ୍ତି, କୌଣସି ଲୋକକୁ ନେଇକି ଡିଷ୍ଟର୍ବ ରହିବେ। ଏଜୁକେସନ୍ ଦିଗ ବହୁତ ଭଲ ରହିବ। କିଛି ନୂଆ ଜାଗାରେ ଆଡ଼ମିସନ୍ କରିବା ଯିବା ଆର ପସିବିଲିଟି ଅଛି। ହାୟର ଷ୍ଟଡ଼ି ମଧ୍ୟ କରିବା ପାଇଁକି ଆଗ୍ରହ ଆସିବ। କୌଣସି ଆଇଡ଼ିଆଲ ଲୋକଙ୍କ ସହିତ କନେକ୍ଟ ହେବେ, ଆପଣଙ୍କୁ କିଛି ପ୍ରଫିଟ୍ ବି ମିଳିବ। କ୍ୟାରିୟରକୁ ନେଇକି ଟିକେ ବହୁତ ଫୋକସ୍ ହେବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଆପଣଙ୍କର ଅତି ଇମ୍ପୋର୍ଟାଣ୍ଟ କାମ, ପେପର ରିଲେଟେଡ଼ କାମ ସବୁ କରିନିଅନ୍ତୁ, ଇଏ ଭଲରେ ଭଲରେ ହେଇଯିବ। କ୍ୟାରିୟରକୁ ନେଇକି କିମ୍ବା ମାଆଙ୍କୁ ନେଇକି ଆପଣ ଯେଉଁ ଏନଭାରମେଣ୍ଟ ଚେଞ୍ଜ କରିବା, ଏସବୁକୁ ନେଇକି କିଛି ମାଇଣ୍ଡକୁ ଆସିବ, କିଛି ଷ୍ଟେପ୍ ମଧ୍ୟ ନେବେ। ହଠାତ୍ କୌଣସି ଏକ ନ୍ୟୁଜ୍ ମିଳିବ ଆପଣଙ୍କୁ। ଆପଣଙ୍କର କ୍ୟାରିୟର ରିଲେଟେଡ଼ ବହୁତ ଆରି ଉପରେ ବେଶୀ ଫୋକସ୍ ଦେବାକୁ ପଡ଼ିବ। ଆପଣଙ୍କର ଭାଇ ଭଉଣୀ କିମ୍ବା କୌଣସି ଅତି ପଡ଼ୋଶୀ କିମ୍ବା କଲିଗ କିଏ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ଆପଣ ଓಂ ବୁଂ ବୁଧାୟ ନମ ଜପ କରନ୍ତୁ, ତା ସହିତ ଗାୟତ୍ରୀ ମନ୍ତ୍ର ମଧ୍ୟ ରେଗୁଲାର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର କହିବା, କଥାବାର୍ତ୍ତା, ଫ୍ୟାମିଲିକୁ ନେଇକି କିଛି ଡିଷ୍ଟର୍ବ ରହିବେ। ନିଜ ଲୋକଙ୍କୁ ନେଇକି ଆପଣ କିଛି ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କର କିଛି ଲସ୍କୁ ଭରପାଇ ହେଇଯିବ ଆପଣଙ୍କର। ତା ସହିତ ହେଲ୍ଥ ଇସ୍ୟୁ କିଛି ହେଇପାରେ। ଆପଣଙ୍କର କାମକୁ ଯେମିତି ଚାହୁଁଛନ୍ତି ସେଇ ପ୍ଲାନିଂରେ ହେବନି, କିଛି ପ୍ଲାନିଂ ବହିର୍ଭୂତ ହେଇଯିବ, ଯେଉଁଟାକି ଆପଣ ଡିଷ୍ଟର୍ବ ହେଇପାରନ୍ତି। କିନ୍ତୁ ଆପଣଙ୍କର ପାର୍ଟନରସିପ୍ର କିଛି ଲାଭ ହେବ। ଷ୍ଟୁଡେଣ୍ଟମାନେ ଆପଣ କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଟ୍ରାଏ କରିବେ ଆଉ ଏ ଦିଗରୁ କିଛି ଲାଭ ମିଳିବ। ଭଲ କରି ପ୍ରିପେୟାର କରନ୍ତୁ। ଆପଣ ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ, ତାକୁ ସଲ୍ଭ କରିବା ପାଇଁକି ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ, କିନ୍ତୁ ବଡ଼ ଜିନିଷକୁ ଆପଣ ଟାର୍ଗେଟ୍ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ବେଟର୍ ଗାଇଡ଼ାନ୍ସ ମିଳିଯିବ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ ରେଗୁଲାର। ତୁଳା ରାଶି, ବହୁତ ପ୍ରେସରରେ ରହିବେ, କିଛି କଟି ଯାଇପାରନ୍ତି, ରିଲେସନ୍ ହଉ କିମ୍ବା କୌଣସି ଅତି କ୍ଲୋଜ୍ ପର୍ସନଙ୍କ, ଫ୍ୟାମିଲି ପର୍ସନଙ୍କର ହେଲ୍ଥ କିଛି ଇସ୍ୟୁ ହେଇପାରେ। ଆପଣଙ୍କର ଅତି ଫାଦର ହୁଅନ୍ତୁ କିମ୍ବା ହାୟର ଅଥରିଟି ହୁଅନ୍ତୁ, ଏମାନଙ୍କୁ ନେଇକି କିଛି ଗାଇଡ଼ାନ୍ସ ଆପଣଙ୍କୁ ମିଳିଯିବ। ଏମାନଙ୍କର କ୍ୟାରିୟର ବି ଭଲ ରହିବ। ଆପଣ ରିଲେସନରେ ବହୁତ ଖୁସି ରହିବେ। ଆପଣଙ୍କର ଫ୍ରେଣ୍ଡ ସର୍କଲରୁ କେହି ରିଲେସନ୍ ଆସିପାରନ୍ତି କିମ୍ବା ପୁରୁଣା ଫ୍ରେଣ୍ଡଙ୍କ ସହିତ ପୁଣି କନେକ୍ଟ ହେଇପାରନ୍ତି। କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, କିନ୍ତୁ ଫାଦର କିଛି କେୟାର ନିଅନ୍ତୁ। ଫାଇନାନ୍ସ ଦିଗ କିଛି ଅର୍ଥ ମିଳିବ ଆପଣଙ୍କର। ପେଣ୍ଡିଂ ଜିନିଷଟା ହେଇପାରୁନଥିଲା, କିଛି ଯଦି ବିକ୍ରି ବାକ୍ରି ହେଇପାରୁନଥିଲା, ଏ କାମ ହେଇଯିବ। ଆପଣ ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ, ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ଫାଇନାନ୍ସକୁ ନେଇକି କିଛି ଚେଞ୍ଜ ଆସିବ। ଆପଣ ଇଲେକ୍ଟ୍ରୋନିକ୍ ସାମାନ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ଗାଡ଼ି କିଣିପାରନ୍ତି କିମ୍ବା କିଛି ଆପଣଙ୍କର କାମ, ପେଣ୍ଡିଂ କାମ ଆକ୍ଟିଭିଟି ହେଇଯିବ। ଆପଣ ହାୟର ଷ୍ଟଡ଼ି କିମ୍ବା କିଛି ବସ୍ ଚେଞ୍ଜ ହେଇପାରନ୍ତି, ହାୟର ଷ୍ଟଡ଼ି ଚାହିଁପାରନ୍ତି। କିଛି କୌଣସି ଶତ୍ରୁ ସାମ୍ନାରେ ରହିବେ, ତାଙ୍କ ସହିତ ଡିଲ୍ କରିବାକୁ ପଡ଼ିବ। ଫାଇନାନ୍ସ ଦିଗ ଭଲ ରହିବ। ଆପଣଙ୍କର ଏନଭାରମେଣ୍ଟ ଚେଞ୍ଜ ହେବ। ଆପଣ ପାସପୋର୍ଟ, ଭିସା ଏସବୁ ଦିଗରେ ଯେଉଁମାନେ ଚାହୁଁଛନ୍ତି, ଏ ଦିଗରେ କିଛି ଚେଞ୍ଜ ଆସିବ ଆପଣଙ୍କର। କ୍ୟାରିୟରର ସେକେଣ୍ଡ ହାଫ୍ ପରେ ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ଚେଞ୍ଜ ଆସିବ, ଗୁଡ୍ ନ୍ୟୁଜ୍ ମିଳିବ। ଆଦିତ୍ୟ ହୃଦୟ ସ୍ତୋତ୍ର, ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଫାଇନାନ୍ସ ଦିଗର କିଛି ସଲ୍ୟୁସନ୍ ମିଳିଯିବ, ଅର୍ଥ କିଛି ପ୍ରାପ୍ତି ହେବ। ଆପଣ ଟ୍ରାଭେଲ୍ ବହୁତ କରିବେ। ତା ସହିତ କ୍ୟାରିୟରକୁ ନେଇକି ଆପଣଙ୍କୁ କିଛି ନୂଆ ନ୍ୟୁଜ୍ ମିଳିବ। କ୍ୟାରିୟର ଦିଗରେ ଭଲ ରହିବ। ଫାଇନାନ୍ସର ଦୁଇଟା ଦିଗରୁ କିଛି ସୋର୍ସ ମିଳିଯିବ ଆପଣଙ୍କୁ। ହେଲ୍ଥର କେୟାର ନିଅନ୍ତୁ ଆପଣ। ଆପଣ ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, ଆପଣଙ୍କର ଫ୍ୟାମିଲିରେ ମେମ୍ବର ବଢ଼ିବେ। କଥାବାର୍ତ୍ତା କରିକି ଗୋଟେ କିଛି ବଡ଼ କାମ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ବଢ଼ିଆ ମନ୍ଥ ବି ଅଛି। ଏଜୁକେସନ୍ ଦିଗ କିମ୍ବା ରିଲେସନ୍କୁ ଦିଗକୁ ନେଇକି ଆପଣଙ୍କର ଏକ ଚେଞ୍ଜ ହେବ। ଯେଉଁମାନେ ସବୁ ହାୟର ଷ୍ଟଡ଼ିକି ଚାହୁଁଥିଲେ, ଭଲ ଭାବରେ ପ୍ରିପେୟାର କରନ୍ତୁ, ଆପଣଙ୍କୁ କିଛି ମିଳିଯିବ। ଆପଣ ଲୋକେସନ୍ର ଚେଞ୍ଜ ହେବାର ପସିବିଲିଟି ବହୁତ ଅଛି। ଆପଣଙ୍କର ଦାନ୍ତର କିଛି ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। କିଛି ଇନକମ୍ ସୋର୍ସ ର ଆଉ ଗୋଟେ କିଛି ବାଟ ମିଳିଯିବ। ଆହୁରି ବେଟର୍ ହେବା ପାଇଁକି ଆପଣ ରେଗୁଲାର ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଆପଣଙ୍କର ଆଜି ବି ଭଲ ଅଛି, କିନ୍ତୁ ଆପଣଙ୍କୁ ଏଇ ମନ୍ଥ ଆପଣଙ୍କ ପାଇଁକି ଖର୍ଚ୍ଚ ବାର୍ଚ୍ଚ ତ ବହୁତ ଅଛି। ଫାଦରଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କର କିଛି ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ। ଟ୍ରାଭେଲ୍ ମଧ୍ୟ କରିବେ। କେହି ଶତ୍ରୁ ସାମ୍ନାକୁ ଆସିବେ, ତାଙ୍କୁ ଝେଲିବାକୁ ପଡ଼ିବ। ନୂଆ କିଛି ସୋର୍ସ ଆପଣଙ୍କୁ ମିଳିଯିବ। ଆପଣଙ୍କର ପ୍ଲେସ୍ ଚେଞ୍ଜ ହେଇପାରେ, କିଛି ଗାଡ଼ିକି କିମ୍ବା କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ବହୁତ ବିଜି ରହିବେ। ଆପଣଙ୍କର ଆଖିର ରାଇଟ୍ ସାଇଡ଼୍ର ଆଖିର ବି କେୟାର ନିଅନ୍ତୁ। ମେଡ଼ିକାଲ ଯିବାର ପସିବିଲିଟି ଅଛି। ବହୁତ ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥ ଚେକଅପ୍ କରିନିଅନ୍ତୁ। ଆପଣ ଗାୟତ୍ରୀ ମନ୍ତ୍ର ରେଗୁଲାର ଶୁଣନ୍ତୁ। ମୀନ ରାଶି, ସନ୍ତାନ ସମ୍ବନ୍ଧିତ କିଛି ନ୍ୟୁଜ୍ ମିଳିବ। କାମ ଆପଣଙ୍କର କୁ ନେଇକି କିଛି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। ବ୍ୟାକ୍ ପେନ୍ ହେବାର ପସିବିଲିଟି ଅଛି। ଆପଣଙ୍କର ପ୍ଲେସ୍ ଚେଞ୍ଜ ଅଛି, କିଛି କିଣାକିଣି ବଡ଼ ଆକାରରେ ଇନଭେଷ୍ଟମେଣ୍ଟ କରିବେ ଆପଣ। କଥାବାର୍ତ୍ତାକୁ ନେଇକି ଫ୍ୟାମିଲିର ପ୍ରୋବ୍ଲେମ୍ ହେଇପାରେ, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ପଡ଼ୋଶୀ, ଏକ ପଡ଼ୋଶୀଙ୍କୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। କ୍ୟାରିୟରକୁ ସଜାଡ଼ିବା ପାଇଁକି ବହୁତ ପରିଶ୍ରମ କରନ୍ତୁ। କ୍ୟାରିୟର ରିଲେଟେଡ଼ କିଛି ଆପଣଙ୍କୁ ଇନଫର୍ମେସନ୍ ମିଳିବ। ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କିଛି କାମ କରିପାରନ୍ତି। ଅଧିକ ଖର୍ଚ୍ଚ ହେବ, ବାହାରକୁ ଯିବେ। ଆପଣଙ୍କର ପାଦର କିଛି ପ୍ରୋବ୍ଲେମ୍ ହେବ, କିନ୍ତୁ ବହୁତ ବଢ଼ିଆ ସୁଜ୍ କିଣିବେ। ଆପଣ ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆଜି ଦିନକୁ ବହୁତ ଭଲ କରିବା ପାଇଁକି ଆପଣ ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, କିଛି ଫଳ ଦାନ କରନ୍ତୁ, ଅଁଳା ଜଳରେ ସ୍ନାନ କରନ୍ତୁ, ଅଁଳା ଖାଆନ୍ତୁ, ଅଁଳା ପୂଜା ଦାନ ମଧ୍ୟ କରନ୍ତୁ। ଆପଣଙ୍କର ଦିନ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।